ମଣ୍ଡି ପୁରା ପ୍ରସ୍ତୁତ ଅଛି, 20-21ରୁ ମଣ୍ଡି ଖୋଲିବ। କାଲି ମୁଁ ଟିଭିରେ ଦେଖୁଥିଲି, କିଛି ଅସାମାଜିକ ଲୋକ ଦଲାଲ ଆସି କିଛି ଧାନ ବି ମଧ୍ୟ କିଣିଲେ ଲୋକଙ୍କୁ ଇଆଡ଼େ ସିଆଡ଼େ ଭୁଲ କଥା ଭୁଲ ତଥ୍ୟ ଦେଇ। କେହି ଚାଷୀ ବ୍ୟସ୍ତ ହେବାର ନାହିଁ। ମଣ୍ଡି ଠିକ୍ ସମୟରେ ଖୋଲିବ, କଟନୀ ଛଟନୀ ବନ୍ଦ ହେବ। 3100 ଟଙ୍କା ଯେଉଁ ସରକାର ଆମର ଡିକ୍ଲେୟାର କରିଛି, ମ୍ୟାନିଫେଷ୍ଟୋ ଥିଲା ନିର୍ବାଚନରେ, ଯେଉଁ 3100 ଟଙ୍କା ଆମେ ଦେବୁ। କୌଣସି ପ୍ରକାର କୌଣସି ଅସୁବିଧା କରିବାକୁ ଦେବୁ ନାହିଁ। ଆପଣମାନେ ବ୍ୟସ୍ତ କେହି ହୁଅନ୍ତୁ ନାହିଁ, କାହା କଥାରେ ପଡ଼ନ୍ତୁ ନାହିଁ। ଧାନ ଗୋଟିଏ କେଜି ମଧ୍ୟ କାହାକୁ ଦିଅନ୍ତୁ ନାହିଁ। ସବୁ ସରକାର ନେବେ, 3100 ଟଙ୍କା ଆପଣଙ୍କୁ ଦେବେ।
ମଣ୍ଡିରେ ସବୁ କ'ଣ ବ୍ୟବସ୍ଥା କରାଯାଇଛି?
CCTV ବ୍ୟବସ୍ଥା କରାହେଇଛି, ପ୍ୟାଡି କ୍ଲିନର ଅଛି, ଗ୍ରୀନ୍ ଆନାଲାଇଜର ଅଛି, ତାରପୋଲିନ୍ ସବୁଠି ଦିଆହେଇଛି। ଚାଷୀମାନେ ଆସିଲେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରିଛି। ସବୁଠି ଆପଣ ଟଏଲେଟ୍ ବ୍ୟବସ୍ଥା ହେଇଛି। କୌଣସି ପ୍ରକାର ଅସୁବିଧା କରିବାକୁ ଦେବୁ ନାହିଁ। ଖାଲି ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତଙ୍କୁ ଟିକେ ଲୋକମାନଙ୍କୁ ଜଣାନ୍ତୁ, ଚାଷୀମାନଙ୍କୁ, ଯେ ସେମାନେ ବ୍ୟସ୍ତ ନ ହେଇ, ଭୟ ନ ରଖି କାହାକୁ କୌଣସି ଗୋଟିଏ କେଜି ଧାନ କାହାକୁ ପରବୁଦ୍ଧିରେ ପଡ଼ି ଦିଅନ୍ତୁ ନାହିଁ। ବହୁତ ଲୋକ ବହୁତ କଥା ମିଛ କଥା କହି ବୁଝେଇବେ, ତେଣୁ ତାଙ୍କ ପ୍ରରୋଚନା ନ ପଡ଼ି ପଇସାକୁ ହାତ ଛଡ଼ା କରନ୍ତୁ ନାହିଁ। 2300 ଟଙ୍କା, 800 ଟଙ୍କା ଇନପୁଟ୍ ପଇସା ନିଶ୍ଚିତ ଭାବରେ ଆପଣ ପାଇବେ। ଏଥର ପ୍ରାୟ ସବୁ ବଡ଼ ବଡ଼ ମଣ୍ଡିକି ଦିଆଯିବ ଏସବୁ ଜିନିଷ, କିଛି ଅସୁବିଧା ହେବ।
ବର୍ଡ଼ରରୁ ବାହାର ଧାନ ପଶି ଆସିବାର ଯେଉଁ ଅଛି, ତାକୁ କେମିତି ଚେକ୍ କରିବା ପାଇଁ?
ତାକୁ ଓଡ଼ିଶା ବର୍ଡ଼ରରେ ଯେଉଁ 4-5ଟି ରାଜ୍ୟ ରହୁଛି, ଆପଣଙ୍କ ଛତିଶଗଡ଼ ରହୁଛି, ଝାଡ଼ଖଣ୍ଡ ରହୁଛି, ତେଲେଙ୍ଗାନା ରହୁଛି, ଆନ୍ଧ୍ରପ୍ରଦେଶ ରହୁଛି, ତାକୁ ସବୁ ପୋଲିସର ବ୍ୟବସ୍ଥା କରାହେଇଛି। ଅନ୍ୟାନ୍ୟ ଆମର ସାମାଜିକ କର୍ମୀମାନଙ୍କର ମଧ୍ୟ ବ୍ୟବସ୍ଥା କରାହେଇଛି। ସବୁ ବିଭାଗର କର୍ମଚାରୀମାନଙ୍କୁ, ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି। ସବୁ ପ୍ରକାର ଉଦ୍ୟମ କରାହେଉଛି ତାକୁ ସବୁ ବନ୍ଦ କରିବା ପାଇଁ। ସେଠି ଆପଣଙ୍କର ଚାଷୀମାନେ ଆସିଲେ ତାଙ୍କର ବ୍ୟବସ୍ଥା କରାହେଇଛି, କେମିତି ଖାଇବା ପିଇବା ବ୍ୟବସ୍ଥା କରାହେଇଛି, ଟଏଲେଟ୍ର ବ୍ୟବସ୍ଥା କରାହେଇଛି। ଆପଣ ସେଠି ଗ୍ରୀନ୍ ଆନାଲାଇଜର ଅଛି, ପ୍ୟାଡି କ୍ଲିନର ଅଛି, ଆପଣ ତାରପୋଲିନ୍ର ବ୍ୟବସ୍ଥା କରାହେଇଛି। କୌଣସି ପ୍ରକାର ଟିକିଏ ବି କଳା ବାଟ କେଉଁଠି ଛଡ଼ାଯାଇନି। ସବୁ ପ୍ରକାର ସୁବିଧା କରାହେଇଛି। ଆପଣମାନେ ଦେଖିବେ, 20-21 ତାରିଖ ଆରମ୍ଭ ହେବ, କିଛି ଅସୁବିଧା ହେବନି। ଆଗରୁ ଅସୁବିଧା ହେଉଥିଲା କ'ଣ ନା, ଯଦି ବାଇଚାନ୍ସ ବର୍ଷା ପାଣି ହେଉଥିଲା କି ଅଧିକ ଅତ୍ୟଧିକ ଧାନ ହେଉଥିଲା, ଟୋକନ ସମୟ ସରିଯାଉଥିଲା, ଟୋକନ ରିନ୍ୟୁଆଲ୍ ପାୱାର କାହାର ନଥିଲା। ତେଣୁ ଆମେ ଏଥର ସବୁ କଲେକ୍ଟରମାନଙ୍କୁ, ଜିଲ୍ଲାପାଳମାନଙ୍କୁ ଦେଇଦେଇଛୁ ପାୱାର ଯେ ସିଏ ଟୋକନଟାକୁ ରିନ୍ୟୁଆଲ୍ ସାଙ୍ଗେ ସାଙ୍ଗେ କରିପାରିବେ, ଟାଇମ୍ ଏକ୍ସଟେନସନ୍ କରିପାରିବେ। ତେଣୁ କିଛି ଅସୁବିଧା, ଆଜି ଯଦି ବାଇଚାନ୍ସ ଧର ଧାନ ନ ଉଠି ପାରିଲା, କାଲି ସକାଳୁ ସେ ଧାନ ଉଠିବ।